ରବିବାରରେ ମଧ୍ୟ ଖୋଲିଲା ସ୍କୁଲ। ଓଡ଼ିଶା ସରକାର ଗଣଶିକ୍ଷା ବିଭାଗର କରୋନା ଗାଇଡଲାଇନ୍ସ ଅନୁସାରେ ଆଜି ଧର୍ମଗଡ଼ର ଉଭୟ ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ସ୍କୁଲରେ ମାସ୍କ, ସାନିଟାଇଜର ଓ ଦୂରତ୍ୱ ବଜାୟ ରଖି ପାଠପଢ଼ା ଆରମ୍ଭ ହୋଇଛି।
ଶିଶୁ ବିଦ୍ୟା ମନ୍ଦିର ଧର୍ମଗଡ଼ରେ ଆପଣଙ୍କୁ ସ୍ୱାଗତ କରୁଛୁ।
ସାର୍।
ଆଉ ଆମର ଯେଉଁ କୋଭିଡ-19 ଏଭଳିଆ ଗୋଟେ ମହାମାରୀ ସାରା ବିଶ୍ୱକୁ ପ୍ରଭାବିତ କରିଛି, ତ ତା ପ୍ରଭାବରୁ ଆମେ ବି ବଞ୍ଚିତ ନୋହୁଁ। ଆମର ଏଠି ବି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ। ସରକାରଙ୍କ ଦ୍ୱାରା ଲକଡାଉନ ଘୋଷଣା କଲା ପରେ ବିଦ୍ୟାଳୟ ବନ୍ଦ ଥିଲା। 9 ମାସ ପରେ ବର୍ତ୍ତମାନ ବିଦ୍ୟାଳୟ ଖୋଲିଛି। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ଅନୁପାଳନ କରିକିରି ବିଦ୍ୟାଳୟ ଚଲାଉଛୁ। କିନ୍ତୁ ତା ପୂର୍ବରୁ ଆଜ୍ଞା, ଆମେ ପିଲାମାନେ ଯେମିତି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତୁ, ସେଇଥିପାଇଁ ଆମେ ଅନଲାଇନ୍ ଦ୍ୱାରା ଆମେ ପାଠ ପଢ଼ାଉଥିଲୁ। ଆଉ ବିଦ୍ୟାଳୟରେ ପୂର୍ଣ୍ଣ ସମୟ ଆମେ ଆସିକିରି ସମସ୍ତ ଗୁରୁଜୀ ଗୁରୁମା ଆସିକିରି ଦେଇକିରି ପିଲାମାନଙ୍କୁ ଅନଲାଇନ୍ରେ ଶିକ୍ଷାଦାନ ଦେଉଥିଲେ। ଆଉ ବର୍ତ୍ତମାନ ବି ଆମେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଗୋଟିଏ ଶ୍ରେଣୀରେ 25ରୁ ଅଧିକ ପିଲା ଆମେ ବସାଉନାହୁଁ, 25ରୁ କମ୍ ପିଲା ହିଁ ବସୁଛନ୍ତି। ଆଉ ସାନିଟାଇଜର ଆମେ ଦିନକୁ ଦୁଇଥର ମାନେ ଦେଉଛୁ ପ୍ରତ୍ୟେକ ଶ୍ରେଣୀରେ, ଶୌଚାଳୟରେ, ଆଇସୋଲେସନ୍ ରୁମ୍ରେ। ଆଉ ତାପରେ ପିଲାମାନେ ମଧ୍ୟ ସାନିଟାଇଜର ନେଇକି ଆସୁଛନ୍ତି, ଆମେ ମଧ୍ୟ ବିଦ୍ୟାଳୟ ତରଫରୁ ଦେଉଛୁ। ସରକାରଙ୍କ ଦ୍ୱାରା 100 ଦିନର ଯେଉଁ କୋର୍ସ ସମାପ୍ତ କରିବା ପାଇଁ ଆମକୁ ଦାୟିତ୍ୱ ଦିଆହେଇଛି, ଆମେ ସେଇ 100 ଦିନର କୋର୍ସ ଅନୁସାରେ ରୁଟିନ୍ ତିଆରି କରିକିରି ଆମେ ବର୍ତ୍ତମାନ ପିଲାଙ୍କୁ ପାଠ ପଢ଼ାଉଛୁ। ଗୁରୁଜୀ ଗୁରୁମାମାନେ ଅକ୍ଳାନ୍ତ ପରିଶ୍ରମ କରିକି ବର୍ତ୍ତମାନ ସେମାନଙ୍କୁ ଶିକ୍ଷାଦାନ ଦେଉଛନ୍ତି। ଆଉ ଆମର ବିଦ୍ୟାଳୟର ଯେଉଁ ବିଦ୍ୟା ମନ୍ଦିର ପ୍ରମୁଖ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ନରେନ୍ଦ୍ର ଭାଇ। ଆପଣ ତାଙ୍କୁ ମଧ୍ୟ ଏ ବିଦ୍ୟାଳୟ ସମ୍ପର୍କରେ କିଛି ପଚାରି ପାରିବେ।
ନରେନ୍ଦ୍ର ସାର୍, ଆପଣ କାଣା କୋଭିଡ଼ ପାଇଁ କାଣା ଗାଇଡ଼ଲାଇନ୍ ସରକାରର କାଣା କରୁଛନ୍ତି କି?
ସର୍ବପ୍ରଥମେ ଆପଣଙ୍କୁ ଶିଶୁ ମନ୍ଦିର ପରିବାର ତରଫରୁ ସ୍ୱାଗତ ଜଣାଉଛି ଏବଂ ମୋ ନମସ୍କାର। ଆପଣ ସମସ୍ତେ, ଆମେ ସମସ୍ତେ ଜାଣିଛେ, ଦୀର୍ଘ 9 ମାସ ଧରି ବିଦ୍ୟାଳୟ ବନ୍ଦ ଥିଲା କୋଭିଡ଼-19 ପାଇଁ। କିନ୍ତୁ ସେଇ ମହାମାରୀ ସମୟରେ ମଧ୍ୟ ଆମେ ଆମ ଶିଶୁମାନଙ୍କର ଉନ୍ନତି ପାଇଁ ଅନଲାଇନ୍ ଶିକ୍ଷାଦାନ ଜାରି ରଖିଥିଲୁ।
ଧର୍ମଗଡ଼ରୁ ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।